4 ଫେବୃଆରୀ 1934 ମସିହାରେ ମଧୁବାବୁଙ୍କ ଦେହାନ୍ତ ହୋଇଥିଲା। କୋଭିଡ କଟକଣା ପାଇଁ ଏହି ମହାମାନବଙ୍କ ଜନ୍ମମାଟି କଟକ ସତ୍ୟଭାମାପୁରରେ କୌଣସି ଆଡମ୍ବର ଦେଖିବାକୁ ମିଳିନି। ସ୍ଥାନୀୟ ବାସିନ୍ଦାଙ୍କ ଛଡ଼ା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ପୀଠକୁ ଆସିବା ଦେଖିବାକୁ ମିଳିନି।
ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ, 88ତମ ଶ୍ରାଦ୍ଧ ଦିବସରେ ତାଙ୍କରି ଗୋଟିଏ ପଦରୁ ନୈବେଦ୍ୟ କରିବି। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନର ତୋବଡ଼ା ଘୋଡ଼ା ବୁହେ ବନ୍ଧା ଥିଲେ। ଯେ ସ୍ୱାର୍ଥକୁ ଛାଡ଼ି ନିସ୍ୱାର୍ଥ ଭାବରେ ଜାତି ପାଇଁ, ମାଟି ପାଇଁ, ପ୍ରାଣ ପାଇଁ, ପବନ ପାଇଁ, ସମସ୍ତଙ୍କ ପାଇଁ ସଂଗ୍ରାମ କରି ନୂଆ ଓଡ଼ିଶା ଗଠନ କରିଥିଲେ, ସେ ହେଉଛନ୍ତି ମଧୁବାବୁ। ସେ ଗୋଟିଏ କଥା କହିଥିଲେ, ସ୍ୱାର୍ଥ ରହିତ ହୁଅ, ସ୍ୱାର୍ଥକୁ ସବୁବେଳେ ତ୍ୟାଗ କରି ଯିଏ କାର୍ଯ୍ୟ କରିବ ସେ ସମାଜରେ ମାଟିରେ ପ୍ରତିଷ୍ଠା ଲାଭ କରିବ।
ଖାଲି ଗୋଟେ ପବିତ୍ର ଦିନ, ମଧୁବାବୁଙ୍କର 88ତମ ଶ୍ରାଦ୍ଧ ଦିବସ ମଧୁବାବୁଙ୍କର ଆଜି ଆମେ ପାଳନ କରୁଛେ ତା ନୁହେଁ। ସକାଳୁ ଉଠିଲେ ପ୍ରଥମେ ଆମର ମଧୁବାବୁଙ୍କ କଥା ହିଁ ମନେ ପଡ଼ୁଛି, କାରଣ ସିଏ ଆମ ଓଡ଼ିଶା ଜାତିର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରଥମ ଓଡ଼ିଆ, ପ୍ରଥମ MA, ପ୍ରଥମ ବାରିଷ୍ଟର ହେଲା। ଏଇ ମଧୁମାଟିରେ ମୁଁ ଠିଆ ହେଇ ନିଜକୁ ବି ମୁଁ ଆଜି ଗର୍ବିତ ଅନୁଭବ କରୁଛି। ଆଜି ବଡ଼ ଦୁଃଖର କଥା, ଏ କୋଭିଡ଼ କଟକଣାରେ ଆମେ ସବୁ ବର୍ଷ ସ୍କୁଲ ପିଲାଠୁ ଆରମ୍ଭ କରି ଗାଁରେ କୌଣସି ଲୋକ ବାକି ରହନ୍ତି ନାହିଁ ଏ ମଧୁପୀଠକୁ ଆସିବାକୁ, ଏ ମଧୁମାଟି ମାଡ଼ିବାକୁ। କିନ୍ତୁ କୋଭିଡ଼ କଟକଣାରେ ଆମେ ଆଜି ତାଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରୁଛେ। ତାଙ୍କ ମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲି, ନମସ୍କାର କରି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।